ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନ ଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଦେଶ ଆଜ୍ 76 ନମ୍ବର ସାଧାରଣତନ୍ତ୍ର ଦିବସ ପାଳନ କରିଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥନ ଜାତୀୟ ପତାକା ଉତ୍ତୋଳନ କରିକରି ସମ୍ମିଳିତ ପ୍ୟାରେଡ ଥି ଅଭିବାଦନ ଗ୍ରହଣ କରିଛନ୍। ଇ ବଛର ପରେଡ ଥି ୟୁରୋପୀୟ ସଂଘର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଆଉ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭୋନ ଡେର ଲିଏନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱର ଗାନ୍ଧୀ ମାର୍ଗନ ହେଇଥିବା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ ଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଜାତୀୟ ପତାକା ଉତ୍ତୋଳନ କରିକରି ଅଭିବାଦନ ଗ୍ରହଣ କରିଛନ୍। ସେନ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ବାରବାଟୀ ଷ୍ଟାଡିୟମନ ପତାକା ଉତ୍ତୋଳନ କରିକରି ଦେଶ ଲାଗି ଜୀବନ ଦେଇଥିବାର ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛନ୍। ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଆଜ୍ ମନ୍ତ୍ରୀ ଆଉ ବରିଷ୍ଠ ଅଧିକାରୀମାନେ ପତାକା ଉତ୍ତୋଳନ କରିକରି ମିଳିତ ପ୍ୟାରେଡ ଥି ଅଭିବାଦନ ଗ୍ରହଣ କରିଛନ୍। ଇତାର ଛଡା ଭିନ୍ନ ଭିନ୍ନ ଅନୁଷ୍ଠାନ ମାନକେ ଭିଲ୍ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛେ। ସମ୍ବଲପୁର ରିଜର୍ଭ ପୁଲିସ ପଡ଼ିଆନ ହେଇଥିବା ସାଧାରଣତନ୍ତ୍ର ଦିବସ ପାଳନ ଉଦୟ ହସ୍ତତନ୍ତ ଆଉ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପତାକା ଉତ୍ତୋଳନ କରବାର ସହିତ ପ୍ୟାରେଡ ଥି ଅଭିବାଦନ ଗ୍ରହଣ କରିଥିଲେ। 38 ପ୍ଲାଟୁନ ଏନସିସି, ଏପିଆର, ସିଭିଲିଏନ ପ୍ୟାରେଡ ଥି ଭାଗ ନେଇଥିଲେ। ଏତାର ସହିତ 10ଟା ପ୍ରଜ୍ଞାପନ ମେଢ ଭିଲ୍ ଇଥି ସାମିଲ ହେଇଥିଲା। ଏହି ଉଦୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ମୁଦିପଡ଼ା ହାଉସିଂ ବୋର୍ଡ କଲୋନୀର ବିବେକାନନ୍ଦ ଶିକ୍ଷା କେନ୍ଦ୍ରନ ଆଜ୍ ସାଧାରଣତନ୍ତ୍ର ଦିବସ ପାଳିତ ହେଇଛେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିଚାଳନା ସମିତିର ସମ୍ପାଦକ ହରିହର ପାଢ଼ୀଙ୍କର ତତ୍ତ୍ୱାବଧାନ ଆଉ ଉପାଧ୍ୟକ୍ଷା ହିମାଳୟା ମହଳାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି ସମାଜସେବୀ କାର୍ତ୍ତିକ ପ୍ରସାଦ ବହିଦାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୂର୍ଣ୍ଣିମା ହୋତା କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ବେଲେ ଅଷ୍ଟମୀ ପୋଡ ଧନ୍ୟବାଦ ଦେଇଥିଲେ। ଶିକ୍ଷୟିତ୍ରୀ ସ୍ୱାଗତା ଘୋଷ, ଗୀତା ପୋଡ, ଅଙ୍କିତା ଜୁଆଡି ଆଉ ଶିଲା ମୋଦକ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘ ସମ୍ବଲପୁର ଜୋନ ତରଫୁ ସମ୍ବଲପୁରନ ହେଇଥିବା ଜନରାଜ୍ୟ ଦିବସ ଥି ସଂଘର ରାଜ୍ୟ ଉପସଭାପତି ସୁଶାନ୍ତ କୁମାର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜୋନାଲ କମିଟିର ସଭାପତି ଶେଷଦେବ କାଣ୍ଡ, ସମ୍ପାଦକ ଫକୀରା ଖାଁ, ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର କୁମାର ପାଣ୍ଡେ, ୱାଟକୋ ଖଣ୍ଡ ସମ୍ପାଦକ ସଞ୍ଜୟ ପଟେଲ, ଚନ୍ଦ୍ରିକା ବେସନ, ଜୟକୃଷ୍ଣ ଓରାମ, ଗଣେଶ ପଟ୍ଟନାୟକ, ରବିରତ୍ନ ବାଗ, ଅଭିଷେକ ଗୁରୁ, ମନୋଜ ଦାସ ଆଉ ପ୍ରତ୍ୟୁଷ ମିଶ୍ର ପ୍ରମୁଖ ଏଥି ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଶାସନ ପାଖର ଭାଲୁବାହାଲ ଏକାମ୍ର ବିହାରନ ନୀଳଚକ୍ର ତରଫୁ ପ୍ରକୃତି ବନ୍ଧୁ ବଂଶୀଧର କରଙ୍କର ଅଧ୍ୟକ୍ଷତା ଥି ହେଇଥିବା ସାଧାରଣତନ୍ତ୍ର ଦିବସ ଉତ୍ସବ ଥି ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରେଜିଷ୍ଟ୍ରାର ଡକ୍ଟର ଜୟନ୍ତ କର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରକୃତି ବନ୍ଧୁ ଦେବାଶିଷ ସାହୁଙ୍କର ସଂଯୋଜନା ଥି ହେଇଥିବା ଇ ଉତ୍ସବ ଥି ବହୁତଟେ ଲୋକ ଯୋଗ ଦେଇଥିଲେ। ବୁର୍ଲାର ପ୍ରତିଷ୍ଠା ଅନୁଷ୍ଠାନ ତରଫୁ ହେଇଥିବା ଜନରାଜ୍ୟ ଦିବସ ଥି ସମ୍ବଲପୁର ମହାନଗରର ସହ ଆୟୁକ୍ତ ଅଶୋକ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଛନ୍। ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ସାହୁଙ୍କର ସଭାପତିତ୍ୱ ଆଉ ସମ୍ପାଦକ ତରଣୀ ସେନ ଚାନ୍ଦଙ୍କର ପରିଚାଳନା ଥି ହେଇଥିବା କାର୍ଯ୍ୟକ୍ରମ ଥି ସହ ସଂଯୋଜକ ସୁଧୀର ରଞ୍ଜନ ମହାରଣା ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବକ୍ସମା ଗ୍ରାମ ପଞ୍ଚାୟତ କେଳିପଦର ବି ଜମନକିରାର God's Power and Blessings Ministry ତରଫୁ ହେଇଥିବା ଜନରାଜ୍ୟ ଦିବସ ଥି ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଇ ଉଦୟ କୁଚିଣ୍ଡା ରକ୍ତ ଭଣ୍ଡାରନ ହେଇଥିବା ରକ୍ତଦାନ ଶିବିର ଥି 36 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ରକ୍ତଦାନ ଶିବିରକେ କୁଚିଣ୍ଡା ଉପଜିଲ୍ଲାପାଳ ସର୍ବାନନ୍ଦ ଉଦ୍ଘାଟନ କରିଥିଲେ। ବୁର୍ଲାନ ଭାରତୀ କଳା ବିକାଶ କେନ୍ଦ୍ର ଆଉ ଜାତୀୟ ଦିବସ ପାଳନ କମିଟି ତରଫୁ 77 ନମ୍ବର ଗଣତନ୍ତ୍ର ଦିବସ ପାଳନ ଉଦୟ ଦେଶାତ୍ମବୋଧ ସଙ୍ଗୀତ, ନୃତ୍ୟ, କବିତା ପାଠ ହେଇଯାଇଛେ। ଇ ଉଦୟ ଅବସରପ୍ରାପ୍ତ ବିଏସଏଫ କର୍ଣ୍ଣେଲ ଅଚ୍ୟୁତାନନ୍ଦ ବସ୍ତିଆ ମୁଖ୍ୟ ଅତିଥି, ରଞ୍ଜିତ ପଟ୍ଟନାୟକ ସମ୍ମାନିତ ଅତିଥି, ଆଉ ଲକ୍ଷ୍ମୀଧର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କର ଅଧ୍ୟକ୍ଷତା ହେଇଥିବା ଏହି ଉତ୍ସବ ଥି ବରିଷ୍ଠ ଶିକ୍ଷକ ଆଉ କବି ଉପସ୍ଥିତ ଦର୍ଶକମାନଙ୍କୁ ଭାଷଣ ଆଉ କବିତା ପାଠ କରିଥିଲେ। ଗୁରୁ ଶାନ୍ତିଲତା ବେହେରା, ଗୁରୁ ଗଜେନ୍ଦ୍ର ବେହେରା, ଗୁରୁ ଫଗନୁ ସେଠ ସ୍ୱର ସଂଯୋଜନା ଥି ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମ କେ ସଂଗଠନ ସମ୍ପାଦକ ପ୍ରମୋଦ କୁମାର ଦାସ ମଞ୍ଚ ପରିଚାଳନା କରିଥିବାର ବେଲେ ଗୁରୁ ସତ୍ୟବ୍ରତ ସାହୁ ଧନ୍ୟବାଦ ଦେଇଥିଲେ। ଗୁରୁ ପୂଜା ପାରମିତା ସାହୁ, ରାଖୀ ଦୀପ, ପଦ୍ମିନୀ ପ୍ରଧାନ, ସୁପ୍ରସନ୍ନା ଦାସ, ସୁକାନ୍ତ ଦୀପ, କୈଳାସ ମିଶ୍ର, ରଜନୀ ଚିନ୍ନାରା, ପ୍ରତିମା ମାହାନା ଆଉ ଜଗଦୀଶ ଡନସନା କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ବରଗଡ଼ ନ ହେଇଥିବା ସାଧାରଣତନ୍ତ୍ର ଦିବସ ସମାରୋହ ଥି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପତାକା ଉତ୍ତୋଳନ କରିଥିଲେ। ପ୍ୟାରେଡ ଥି 19ଟା ପ୍ରଜ୍ଞାପନ ମେଢ ଆଉ 38ଟା ପ୍ୟାରେଡ ଦଳ ସାମିଲ ହେଇଥିଲେ। ସେନ୍ତା ବୌଦ୍ଧ ଜିଲ୍ଲା ସଦର ମହକୁମା ଷ୍ଟାଡିୟମ ଠାନେ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଥି ଶିଳ୍ପ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରବାର ସହିତ ପ୍ୟାରେଡ ଥି ଅଭିବାଦନ ଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପୁଲିସ ପଡ଼ିଆନ ହେଇଥିବା ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଥି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପତାକା ଉତ୍ତୋଳନ କରିକରି ଅଭିବାଦନ ଗ୍ରହଣ କରିଥିଲେ। ଇ ଉଦେ ସ୍ୱାଧୀନତା ସଂଗ୍ରାମ ଥି କଳାହାଣ୍ଡିର ରେଣ୍ଡୁ ମାଝୀଙ୍କର ଅବଦାନ ଅବିସ୍ମରଣୀୟ ଆୟ ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମ ଠାନେ ଜିଲ୍ଲାପାଳ ମଧୁସୂଦନ ଦାସ ସମ୍ମିଳିତ ପ୍ୟାରେଡ ଥି ଅଭିବାଦନ ଗ୍ରହଣ କରବାର ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ୟାରେଡ ଥି 32ଟା ଦଳ ସାମିଲ ହେଇଥିଲେ। ଜିଲ୍ଲାର ଖଡ଼ିଆଳ ଠାନେ ହେଇଥିବା ଗଣତନ୍ତ୍ର ଦିବସ ସମାରୋହ ଥି ବିଧାୟକ ଅଧିରାଜ ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମ ନ ହେଇଥିବା ଗଣତନ୍ତ୍ର ଦିବସ ସମାରୋହ ଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ପତାକା ଉତ୍ତୋଳନ କରିକରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାବାର ସହିତ ଗଣତନ୍ତ୍ରର ମର୍ଯ୍ୟାଦାକେ ସୁରକ୍ଷିତ ରଖବାରକେ ଆହ୍ୱାନ ଦେଇଛନ୍। ଇ ଉଦେ 35ଟା ଦଳ ପରେଡ ଥି ସାମିଲ ହେଇଥିଲେ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ନ ହେଇଥିବା ଗଣତନ୍ତ୍ର ଦିବସ ସମାରୋହ ଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ପତାକା ଉତ୍ତୋଳନ କରିକରି ସମ୍ମିଳିତ ପ୍ୟାରେଡ ଥି ଅଭିବାଦନ ଗ୍ରହଣ କରିଥିଲେ। ଇ ଉଦେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ବଲାଙ୍ଗୀର ମନୋହରପୁର ରିଜର୍ଭ ପୁଲିସ ପଡ଼ିଆନ ଜିଲ୍ଲାପାଳ ଗୌରବ ଶିବାଜୀ ଜାତୀୟ ପତାକା ଉତ୍ତୋଳନ କରିକରି ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସଶସ୍ତ୍ର ପୁଲିସ ବାହିନୀ ସହିତ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର 43ଟା ଦଳ ଆଉ ଜିଲ୍ଲା ଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ ଇଥି ପ୍ରଦର୍ଶିତ ହେଇଥିଲା। ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆନ ହେଇଥିବା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଥି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପତାକା ଉତ୍ତୋଳନ କରିଥିଲେ। ସେନ୍ତା ଝାରସୁଗୁଡ଼ାର ମା ସରସ୍ୱତୀ ମହିଳା ସଂଗଠନ ତରଫରୁ ହେଇଥିବା ସାଧାରଣତନ୍ତ୍ର ଦିବସ ଉତ୍ସବ ଥି ଗୋରଖା ସମାଜର ସଭାପତି ଗଣେଶ ସୁନାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିତୁ ଥାପାଙ୍କର ପରିଚାଳନା ଥି ହେଇଥିବା କାର୍ଯ୍ୟକ୍ରମ ଥି ଉପସଭାପତି ପୁରନ ନେୱାର, ସମ୍ପାଦକ ନାରାୟଣ ତମାଙ୍ଗ ଆଉ ଡାକ୍ତର ପ୍ରକାଶ ରଣା ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ସଭାପତି ଗୀତା ରାଣା, ଉପସଭାପତି ରାନୀ ସୁନାର, ପୂର୍ଣ୍ଣକଳା ରାଇ, ଲକ୍ଷ୍ମୀ ବାହାଦୁର ଆଉ ଦୁର୍ଗା ଗୁରୁଙ୍ଗ ପ୍ରମୁଖ ସହଯୋଗ କରିଥିଲେ। ଇ ଉଦୟ ମିସେସ୍ ଛତିଶଗଡ଼ର ଉପବିଜେତା ହେଇଥିବା ବିଦେଶିନୀ ମାଲି ସୁନବାଲାଙ୍କୁ ସମ୍ମାନିତ କରାଯାଇଥିଲା। ଝାରସୁଗୁଡ଼ା ବେହେରାମାଲର ବୀର ସୁରେନ୍ଦ୍ର ସାଏ ହାଇସ୍କୁଲନ ହେଇଥିବା ଗଣତନ୍ତ୍ର ଦିବସ ଥି ଜଗନ୍ନାଥ ରାଉତ ପତାକା ଉତ୍ତୋଳନ କରିଥିବାର ବେଲେ ଆଘର ଶିକ୍ଷକ ହୃଷିକେଶ ତିୱାରୀ, ସୁଶୀଲ ରଣା ଆଉ ଆଘର ଛାତ୍ର ପ୍ରକାଶ ରଣା ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନେତ୍ରମୟୀ ପ୍ରଧାନ ଧନ୍ୟବାଦ ଦେଇଥିବାର ବେଲେ ଶିକ୍ଷୟିତ୍ରୀ ସଙ୍ଗୀତା ଭୋଇ, ନିକିତା ନାୟକ ଆଉ ସବିତାନନ୍ଦ ସହଯୋଗ କରିଥିଲେ। ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲନ ଭିଲ୍ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛେ।
ଏଥି ଝାରସୁଗୁଡ଼ା ଓଏସ୍ଏପି 2 ନମ୍ବର ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ ଚନ୍ଦ୍ର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତା ସ୍ୱାଗତ ଭାଷଣ ଦେଇଥିବାର ବେଲେ ଶିକ୍ଷୟିତ୍ରୀ ନୀଳିମା ପଟେଲ ଧନ୍ୟବାଦ ଦେଇଥିଲେ। ଏଥି ସ୍କୁଲର ପ୍ରତିଷ୍ଠାତା ସଭ୍ୟ ଓମ ପ୍ରକାଶ ଅଗ୍ରୱାଲ, ଶିକ୍ଷାବିତ୍ ଗୌରୀଶଙ୍କର ତିୱାରୀ, ଏଲ୍ଏନ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା ଆଉ ଅଖିଳ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଲେଖ ସାହୁ ଆଉ ଅନାମିକା ରାନୀ ଉତ୍ସବ ପରିଚାଳନା କରିଥିବାର ବେଲେ ଶିକ୍ଷକ ବିଜୟ କୃଷ୍ଣ ଛତ୍ରିଆ ଆଉ ଛାତ୍ରଛାତ୍ରୀମାନଙ୍କର ଭିତରୁ ଅଶ୍ବିନୀ ଝା, ଜିଜ୍ଞା ଉର୍ମାଲ, ଶେଖ ମାଇନା ଆଉ ଆଣ୍ଡ୍ରିଲା ଦାସ ପ୍ରମୁଖ ଭାଷଣ ଦେଇଥିଲେ। ସମ୍ବଲପୁରନ ଚାଲିଥିବା ସମ୍ବଲପୁର ପୁସ୍ତକ ମେଳାର 3 ନମ୍ବର ଦିନ ମ୍ୟୁଜିକାଲ ଷ୍ଟୋରି ଟେଲିଂ ହେଇଥିଲା। ସେନ୍ତା ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା ସାରସ୍ୱତ କାର୍ଯ୍ୟକ୍ରମ ଥି ସରକାରୀ ମହିଳା କଲେଜର ଛାତ୍ରୀ ଶ୍ରୁତିରେଖା ଆଚାର୍ଯ୍ୟ ଆଉ ଡକ୍ଟର ଡମରୁଧର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଜ୍ ସଞ୍ଜବେଲା ପ୍ରସିଦ୍ଧ ଗାୟିକା ବଂଶିକା ଯୋଶୀ ସଙ୍ଗୀତ ପରିବେଷଣ କରିଥିଲେ। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବାଲ୍ୟ ବିବାହ ମୁକ୍ତ ଭାରତ ଲାଗି ସଚେତନ କରବାର୍କେ ସାଇକେଲ ଶୋଭାଯାତ୍ରା ହେଇଯାଇଛେ। ଶୋଭାଯାତ୍ରାକେ ଜିଲ୍ଲା ଦୌରା ଜଜ୍ ଆଉ ପ୍ରାଧିକରଣର ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା ଆଉ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁନୀଲ କୁମାର ଦାସ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ସାଇକେଲ ଶୋଭାଯାତ୍ରା ସହରର ଭିନ୍ନ ଭିନ୍ନ ଜାଗାନ ଭାରତକେ ବାଲ୍ୟ ବିବାହ ମୁକ୍ତ କରବାର ଦିଗେ ସହଭାଗୀ ହେବାର୍କେ ଲୋକମାନଙ୍କୁ ସଚେତନ କରିଥିଲା। ସାଧାରଣତନ୍ତ୍ର ଦିବସ ପାଳନ ଉଦୟ ଆଜ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରାଜ୍ୟର 42 ଜଣ ପୁଲିସ ଅଧିକାରୀ ଆଉ କର୍ମଚାରୀଙ୍କୁ ପଦକ ଦେଇଛନ୍। ସେଥିର୍ ଭିତରେ 22 ଜଣଙ୍କୁ ଆଗନୁ ଘୋଷଣା ହୋଇଥିବା ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି ଆଉ 20 ଜଣଙ୍କୁ ରାଜ୍ୟ ଆଇନ ଶୃଙ୍ଖଳା ସୁରକ୍ଷା ଆଉ ଭିନ୍ନ ଭିନ୍ନ କ୍ଷେତ୍ରଥି ଉଲ୍ଲେଖନୀୟ ଅବଦାନ ଲାଗି ରାଜ୍ୟପାଳ ପୁରସ୍କାର ପ୍ରଦାନ କରାଯାଇଛି। ଏଥି ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଆଇଜି ନୀତି ଶେଖର, କଟକ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପିଙ୍କର ସହିତ ତିନିଟା ଜିଲ୍ଲାର ଭିଜିଲାନ୍ସ ବିଭାଗର ଏଏସ୍ଆଇମାନଙ୍କୁ ସମ୍ମାନିତ କରାଯାଇଛି। ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ପୁଲିସ ମହାନିର୍ଦ୍ଦେଶକ ଆଇବି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ପବ୍ଲିକ ଲାଇବ୍ରେରୀନ ବସୁମତୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛେ। ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କର ସଭାପତିତ୍ୱ ହେଇଥିବା ଏହି ସଭାଥି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଗର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦୟ ସାହିତ୍ୟ ପତ୍ରିକା ଭୋମାଶ୍ରୀ ଲୋକାର୍ପିତ ହେଇଥିଲା। ଇତାର ଛଡ଼ା ଅନୁଗୁଳର ସାହିତ୍ୟିକ ଆଉ ଐତିହାସିକ ଗୋବିନ୍ଦ ରାଜଗୁରୁଙ୍କୁ ସ୍ୱର୍ଗତ କ୍ଷମାସାଗର ଦାସଙ୍କ ସ୍ମୃତିଥି ଭୋମାଶ୍ରୀ ସମ୍ମାନ ଦିଆଯାଇଥିଲା। ସଂସଦର ସମ୍ପାଦକ ପ୍ରଫେସର ଡାକ୍ତର ଗୁଣସାଗର ଦାସ ଆଉ ସଙ୍ଗୀତା ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ସହରର ଗାନ୍ଧୀ ପଡ଼ିଆଠାନେ ଚାଲିଥିବା 37 ନମ୍ବର ସର୍ବଭାରତୀୟ ଲାଲମନି କ୍ରିକେଟ କପ୍ 2026 ଥି ଏମ୍ଏମ୍ସିସି ସମ୍ବଲପୁର ଦଲ ଚାମ୍ପିୟନ ହେଇଛେ। ଆଜିର ଫାଇନାଲ ମ୍ୟାଚ୍ ଥି ଏମ୍ଏମ୍ସିସି ସମ୍ବଲପୁର ଦଲ ଭୁବନେଶ୍ୱରର ବାପୁଜୀ କ୍ରିକେଟ କ୍ଲବ ଦଲକେ 9 ରନ୍ ଥି ହରେଇଛେ। ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ତରଫରୁ ହେଇଥିବା ଟୁର୍ଣ୍ଣାମେଣ୍ଟର ଉଦଯାପନୀ ସମାରୋହ ଥି ଦେଶର ନାଁକରା କ୍ରିକେଟ ନରେନ୍ଦ୍ର ହିରୱାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଡିଲେଶ୍ୱରନ ଚାଲିଥିବା ତିଲେଶ୍ୱର କପ୍ ଫୁଟବଲ ଥି ଆଏଜ୍ ସୁନ୍ଦରଗଡ଼ ଦଲ ଆଫ୍ରିକା 11 ଦଲକେ 4-0 ଗୋଲ ଥି ହରେଇକରି ଇତାର ସହିତ ସୁନ୍ଦରଗଡ଼ ଦଲ ଫାଇନାଲ କେ ଯାଇଛେ। ଆଜିର ମ୍ୟାଚ୍ ଥି ଶିଳ୍ପ ଆଉ ଦକ୍ଷତା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଆଉ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଇବା କାଏଲ ବରଗଡ଼ ଆଉ ଝାରସୁଗୁଡ଼ା ଦଲ ଭିତରେ ଖେଲ ହେବା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ଭରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ।
ଜୁହାର।